ପାୱାର ବ୍ୟାକଅପ୍ ପାୱାର ଦେବା ପାଇଁ ମଧ୍ୟ ଏବଂ ପାୱାରକୁ ଠିକ୍ଠାକ୍ ରଖିବା ପାଇଁ ମଧ୍ୟ ଶକ୍ତି ବିଭାଗର ଯେଉଁ ଭୂମିକା, ସେ ଭୂମିକାର ମଧ୍ୟ ତୁଳନା ନାହିଁ। ବହୁତ ଜାଗାରେ ଡିସରପ୍ସନ୍ ହେଇନାହିଁ, କିନ୍ତୁ କିଛି ଜାଗାରେ ତାର ଛିଣ୍ଡିଯିବା ଫଳରେ ଡିସରପ୍ସନ୍ ହେଇଛି। ଆଜି ଶକ୍ତି ବିଭାଗ ଆମକୁ ପ୍ରତିଶ୍ରୁତି ଦେଇଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଲୋକ ଆସି ସାରିଥିବ ସବୁ ଜାଗାରେ, କୌଣସି ଜାଗା ଆଉ ପାୱାର ଶୂନ୍ୟ, ଆଲୋକ ଶୂନ୍ୟ ହେଇକରି ରହିବ ନାହିଁ। ଏଥିରେ କୃଷି ବିଭାଗକୁ ଧନ୍ୟବାଦ ଦେବା କଥା। ହେଲ୍ଥ ଡିପାର୍ଟମେଣ୍ଟର କାମ ମଧ୍ୟ ଚମତ୍କାର ଥିଲା। ନିଖୁଣ ଭାବରେ ଯେଉଁ ମଦର ମାନେ ଏକ୍ସପେକ୍ଟେଡ଼ ମଦର ଥିଲେ, ସମସ୍ତଙ୍କୁ ଆମେ ଗାଁରୁ ହସ୍ପିଟାଲକୁ, ପିଏଚସିକୁ, ସିଏଚସିକୁ ସ୍ଥାନାନ୍ତରିତ କରିବାରେ ସଫଳ ହେଲୁ। ଏବଂ ଆଜିର ରିପୋର୍ଟ ମୋତେ ମିଳିନାହିଁ, କାଲି ରାତି ପର୍ଯ୍ୟନ୍ତ 1600 ମା' ମାନେ ସେମାନେ ପ୍ରସବ କଲେ। ଏବଂ ସେ ପ୍ରସବର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ତଥ୍ୟ ଆପଣଙ୍କୁ ଦେବାକୁ ଚାହେଁ, 13 ଜଣ ଯାଆଁଳା ମଧ୍ୟ ଜନ୍ମ ହୋଇଛନ୍ତି, ଯେଉଁମାନେ କି ଏଇ 1300 ଶିଶୁ ଯେଉଁମାନେ ଜନ୍ମ ହେଲେ, ସେମାନେ ଆଗାମୀ ଓଡ଼ିଶାର ନିର୍ମାଣର ନୂଆ ବିନ୍ଧାଣୀ ହେଇକରି ବାହାରିବେ। Largest displacement in the history of Odisha, one of the largest displacement. Target ପ୍ରଥମେ ବେଶୀ ଥିଲା, ପୁଣି ଟାର୍ଗେଟ୍ କମ୍ ହେଲା। ଏବେ 6 ଲକ୍ଷରୁ ଅଧିକ, one of the largest displacement for any type of natural calamity across the country. ସାରା ଭାରତବର୍ଷରେ ଗୋଟେ ବଡ଼ ଏବଂ ସଫଳତାର ସହିତ ଯେଉଁମାନେ ଏଥର ଇନଷ୍ଟ୍ରକ୍ସନ୍ ଥିଲା ଯେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। କାଁ ଭାଁ ଅଭିଯୋଗ ଆସିଛି ଆମ ପାଖକୁ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସାମଗ୍ରିକ ଭାବରେ ରନ୍ଧା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ କ'ଣ କ'ଣ ଆଇଟମ୍ ହେଇଛି କେଉଁ ସେଣ୍ଟରରେ, ତା'ର ସ୍ୱାଦ କେମିତି ଅଛି, ସେଇଟା ମଧ୍ୟ ରିଲିଫ୍ ସେଣ୍ଟରରେ ଥିବା ଯେଉଁମାନେ ରହୁଥିଲେ ଆସିକରି, ସେମାନଙ୍କର ସାଙ୍ଗରେ ମଧ୍ୟ ମୋବାଇଲରେ ମୋତେ ଲୋକ କଥା କରିଛନ୍ତି। ସୁସ୍ୱାଦୁ ଖାଦ୍ୟ ମଧ୍ୟ ଥିଲା। ଲୋକେ ଫେରିବାଟା ଆରମ୍ଭ କଲେଣି, କିଛି ଲୋକ ଫେରିଗଲେଣି। ଆପଣଙ୍କର ମାଧ୍ୟମରେ ମୁଁ ପୁରା ଜିଲ୍ଲା ପ୍ରଶାସନକୁ ଏଇଟା କହିବା ପାଇଁ ଚାହେଁ ଯେ ଏବେ ମଧ୍ୟ ସବୁ ଜାଗାରେ ଖାଲୁଆ ଜାଗାରେ ପାଣି ଅପସାରିତ ହେଇନାହିଁ। ଯେଉଁମାନେ ରିଲିଫ୍ ସେଣ୍ଟରରେ ରହିବା ପାଇଁ ଚାହିଁବେ, ସେମାନଙ୍କର ମଧ୍ୟାହ୍ନ ଭୋଜନ, ଯଦି ଆବଶ୍ୟକତା ପଡ଼େ ରାତ୍ରିରେ ମଧ୍ୟ ଭୋଜନର ବ୍ୟବସ୍ଥା ହେବ। ଯିଏ ଫେରିବା ପାଇଁ ଚାହିଁବ, ସେ ଯେଉଁ ରିଲିଫ୍ ସେଣ୍ଟରର ଅଧିକାରୀ ତାଙ୍କୁ ସୂଚିତ କରିକିରି ଫେରି ପାରିବ।